ଆମେ ଯେଉଁ କହୁନୁ କି ଡବଲ ଇଞ୍ଜିନ୍, ମୁଁ ତ କହୁଛି ଚାରିଟା ଇଞ୍ଜିନ୍ ସରକାର। ଚାରି ଦିଗରେ ଚାରିଟା ଇଞ୍ଜିନ୍ ଲାଗିଛି। ଓଡ଼ିଶା ଯୋଉଠି ସେଇଠିକି ଆହୁରି ତଳକୁ ଚିପି ହେଇକି ତାଡ଼ି ହେଇକିରି ତଳକୁ ପଳେଇବ। ବିଜେପି ନୁହଁ, ବିଜେପିରେ ବହୁତ ଲୋକ ଚୁପ୍ ଅଛନ୍ତି। ତାଙ୍କୁ ଏଇ ଯେଉଁ ଆରେଞ୍ଜମେଣ୍ଟଟା ହେଇଛି ପାୱାରର, ତାଙ୍କୁ ଭଲ ଲାଗୁନି। ହଁ, ଦେଖ, ପାୱାର ରହିଗଲା ସେଣ୍ଟରରେ। ଚିଫ ମିନିଷ୍ଟରକୁ ଆମେ ଯେତେ ଗାଳି ଦେଲେ ବି, ଇଞ୍ଜିନ୍ ତମେ ଦେଲ, ଇଞ୍ଜିନରେ 30% ପାୱାର ଦେଲ, 33%। ଆଚ୍ଛା, ସେ ଇଞ୍ଜିନଟା କେତେ ବାଟ ଯିବ? ଆଉ ଗୋଟେ ଇଞ୍ଜିନ୍ ପଛପଟେ ଲଗେଇଦେଲେ, ଆଉ ଗୋଟେ ଇଞ୍ଜିନ୍ ସାଇଡ଼ରେ ଲଗେଇଦେଲେ। ଆମେ ଯେଉଁ କହୁନୁ କି ଡବଲ ଇଞ୍ଜିନ୍, ମୁଁ ତ କହୁଛି ଚାରିଟା ଇଞ୍ଜିନ୍ ସରକାର। ଚାରି ଦିଗରେ ଚାରିଟା ଇଞ୍ଜିନ୍ ଲାଗିଛି। ଓଡ଼ିଶା ଯୋଉଠି ସେଇଠିକି ଆହୁରି ତଳକୁ ଚିପି ହେଇକି ତାଡ଼ି ହେଇକିରି ତଳକୁ ପଳେଇବ। କାହିଁକି? ତିନିଟା ଚିଫ ମିନିଷ୍ଟର, ତିନିଟା ଇଞ୍ଜିନ୍, ଆଉ ଦିଲ୍ଲୀରେ ଆଉ ଗୋଟେ ଇଞ୍ଜିନ୍, ଆଉ ଚାରିଟା ଇଞ୍ଜିନରେ ଚାଲିବ କୋଉ ଟ୍ରେନ୍ ଯିବ? ଟ୍ରେନ୍ ପୁରା ଫାଡ଼ି ହେଇକିରି ଛିଡ଼ି ହେଇକିରି ସେ ଟ୍ରେନ୍ ବଗି ଗୁଡ଼ାକ ଫାଳ ଫାଳ ହେଇଯିବ। ଏଇଆ ହବ ଓଡ଼ିଶାର, ଆଉ ଏଇଆ ହଉଛି। ସେଥିପାଇଁ ନାଇଁ, ଓଡ଼ିଶାକୁ ଫାଳ ଫାଳ କରିଦିଅ, ଖଣିତକ ଆମେ ନେଇଯିବା। କାଇଁ ଅଡାନୀ ପଇସା ପକେଇଲେ କୋଶଳ ହେଇଯିବ, କୋଶଳ ହେଇଗଲେ ଖଣି ବିକିବାକୁ ସୁବିଧା ହବ, ବ୍ରାହ୍ମଣ ପାୱାରରେ ଆସିବେ। କାଇଁ ଆଦିବାସୀଟା କେମିତି ଓଡ଼ିଶାରେ ଚିଫ ମିନିଷ୍ଟର ହବ? ସେମିତି ତ ତାକୁ ମାନେ କଠପୁତଲି କରି ରଖିଛନ୍ତି, ଏମିତି ସହିପାରୁନାହାନ୍ତି। ମୋ ପାଖରେ ପାୱାର ନାହିଁ, ମୁଁ ନୂଆ ରାଜ୍ୟ କରିକି ଚିଫ ମିନିଷ୍ଟର ହେବି, ଏଇ ପ୍ଲାନରେ ଅଛନ୍ତି ଜୟ ନାରାୟଣ ବାବୁ।
ଯେହେତୁ ତାଙ୍କୁ ମନ୍ତ୍ରୀ ପଦ ମିଳିନାହିଁ, ଅସନ୍ତୁଷ୍ଟ ଅଛନ୍ତି ବୋଲି ଏମିତି ପ୍ରକାଶ କରୁଛନ୍ତି କି?
ନା, ଆଗରୁ ବି ଏମିତି କିଛି ମନ୍ତବ୍ୟ ଦେଇଛନ୍ତି ଯୋଉଟାକି ହଇଚଇ ସୃଷ୍ଟି ହେଇଥିଲା ଓଡ଼ିଶାରେ।
ଶୁଣ, ଯେଉଁମାନେ ଏଇ ମନ୍ତବ୍ୟରେ ଥାଆନ୍ତି କି ଯେ ଦେଶଟାକୁ ଡିଭାଇଡ କରିକି ପାୱାର ନେବି, ତାଙ୍କର ସେଲଫିସ୍ ମୋଟିଭ ଏଥିରେ ବହୁତ। କଳିଙ୍ଗ ବିଷୟରେ ଧ୍ୟାନ ବହୁତ କମ୍, କଳିଙ୍ଗ ହିଷ୍ଟ୍ରି ବିଷୟରେ ପଢ଼ି ନାହାନ୍ତି, ଜାଣିନାହାନ୍ତି, ଇଣ୍ଡିପେଣ୍ଡେନ୍ସ କେମିତି ମିଳିଥିଲା ଜାଣିନାହାନ୍ତି। ସେଥିପାଇଁ ଏ ହିନ୍ଦୁ ଛାଡ଼ି ଏବେ ସନାତନ ହେଇଗଲେଣି, ସବୁ ଗୋଟେ ନୂଆ ଧର୍ମ ଆରମ୍ଭ କଲେଣି। ଆଉ ସନାତନ ମାନେ ବ୍ରାହ୍ମଣ ରାଜ କରିବେ, ଏଇ ଗୋଟିଏ ମୋଟିଭରେ ଏଇ କାମ ଚଲେଇଛନ୍ତି।
ଆଜି ମଧ୍ୟ ଏହି ପ୍ରସଙ୍ଗକୁ ଆଧାର କରି ବିଧାନସଭାରେ ଗୃହ ମୁଲତବୀ ଘୋଷଣା କରାଯାଇଛି, କାରଣ ତାରା ବାହିନୀପତି ଯେ କଂଗ୍ରେସର ବିଧାୟକ ଏବଂ ଜୟନାରାୟଣ ମିଶ୍ରଙ୍କ ମଧ୍ୟରେ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଛି। ଏଭଳି ପରିସ୍ଥିତି ପରେ ଆପଣ କିପରି ଦେଖୁଛନ୍ତି ଏହାକୁ?
ମୁଁ ଠିକ୍ ଦେଖୁଛି। ଆକ୍ଚୁଆଲି ଗୋଟେ ମନ୍ଦିର ସେଇଟା ଡିସ୍କସନ୍ ହେବା କଥା ଯେ ଆମର 10ଟା ଲେଖେ ମା ରେପ୍ କେମିତି ହେଉଛନ୍ତି, କି ପ୍ରକୃତି ଲାମସାଲ ନେପାଳରୁ ଆସି ଏଠି କେମିତି ଟର୍ଚର ହେଉଛି, ଏସବୁ ଡିସ୍କସନ୍ ନ ହେଇ ଇଏ କଳିଙ୍ଗ ଡିଭାଇଡ୍ କରିବେ ବୋଲି ଯେଉଁ ବସିଲେ, ଆଙ୍କୁ ମାଡ଼ ଦରକାର, ଆଙ୍କୁ ତଡ଼ି ଦେବା ଦରକାର ଓଡ଼ିଶାରୁ।
ରାଜନୀତିରେ ଇଏ ମାନେ ଜାଣିଶୁଣିକି ଏଭଳି ପ୍ରସଙ୍ଗ ଉଠାଯାଉଛି କି ଗୋଟିଏ ପ୍ରସଙ୍ଗକୁ ଦବାଇବା ପାଇଁ ଆଉ ଗୋଟେ ପ୍ରସଙ୍ଗ?
ଏଇଟା ବିଜେପିର ଏଇଟା ଗୋଟେ ବଡ଼ ବାହାନା। ଧର ମୁଁ ଏଇନେ କହିବି, ଆମର ତ ସୁଖୋଇ 35, ସୁଖୋଇ 30 ଏକଦମ ଏକ୍ସଟ୍ରା ଅର୍ଡିନାରୀ ଫ୍ଲାଇଟ୍ ମାନେ ଏରୋପ୍ଲେନ୍ ନାଇଁ, ତମେ 4 ଗୁଣାରେ F-35 କାହିଁ କିଣିଲ? ମୋଦିକୁ ପଚରା ହବ। ପଚାରିଲା ମାନେ ସିଏ କ'ଣ କରିବ କହିଲୁ? ସେ ଗୋଟେ ନେହେରୁର ପୁରୁଣା ଜିନିଷ ବାହାର କରି ମାର୍କେଟରେ ଛାଡ଼ିଦେବେ ମାସେ ଖଣ୍ଡେ। ଏଇଟା ବିଜେପିର strategy to avoid questions, to avoid real facts. ଆମେ 4 ଗୁଣା ଦେଇକିରି ସୁଖୋଇ 35 ଟୁ କମ୍ କାପାବିଲିଟିର ଏରୋପ୍ଲେନ୍ ଆମେରିକାରୁ କାହିଁ କିଣିବୁ? ସେଇଠୁ ସୁଇଚ୍ ଚିପିଦେଲେ F-35 ଉଡ଼ିବନି। ଏଇଭଳିଆ ହୁଏ ଆମର ସିକ୍ୟୁରିଟି। ଏ ବିଜେପିର ଏ ଜିନିଷ ଏଇଆ, ଯେମିତି ନନ୍ ପରଫର୍ମାନ୍ସ ଆସିବ, ପରଫର୍ମାନ୍ସ କୋଶ୍ଚିନ୍ ଆସିଲା ମାନେ ଇଏ ଗୋଟେ ଅଲଗା ବାହାନା ଖୋଜିଦେବେ, କହିବେ ନାଇଁ ଏଠି ମସଜିଦ ତଳେ ମନ୍ଦିର ଅଛି। ତ ଆକ୍ଚୁଆଲ ଫ୍ୟାକ୍ଟ, ଯେଉଁ 2 କୋଟି ଲେଖେ ଚାକିରି ଦେବା କଥା, ଆଜିକା ଡେଟ୍ରେ ଇଣ୍ଡିଆ ୱୋଷ୍ଟ। କହିଲେ ମେକ୍ ଇନ୍ ଇଣ୍ଡିଆ କରିବୁ, ମେକ୍ ଇନ୍ ଇଣ୍ଡିଆ ହେଲେ 26% ମ୍ୟାନୁଫ୍ୟାକ୍ଚରିଂ କମିଗଲାଣି ଇଣ୍ଡିଆରେ 10 ବର୍ଷ ଭିତରେ। ଏମିତି ଅବସ୍ଥା ଯେ ଆମ ଡଲର ରେଟ୍ 90 ପହଞ୍ଚିଗଲାଣି। କି ପ୍ରକାର ଚିଫ୍ ମିନିଷ୍ଟର, ବିଶ୍ୱଗୁରୁ, ତାହେଲେ ତମ ଡଲର କେହି ପଚାରୁନାହାନ୍ତି କାହିଁକି? ଏଇସବୁ ଜିନିଷ ପଚାରିଲେ ସେ କ'ଣ କହିବେ? ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ ଚଲେଇଦେବେ। ଏ ଆଙ୍କର ତମେ ଯୋଉ ୟୁଥ୍ ମାନଙ୍କୁ ଝଣ୍ଡା ଧରେଇ ଦଉଛ ହନୁମାନଙ୍କର, ତାଙ୍କୁ ଚାକିରି ଗୋଟେ ଲେଖେ ଦଉନ।
ଯେମିତି ୟୁଥ୍ ଚାକିରି ମାଗିବେ, ହନୁମାନ ଭକ୍ତ ଜୟ ଶ୍ରୀରାମ କହ, 500 ଟଙ୍କା ଧରେ, ବିୟର ଗୋଟେ ପି, ମୋଟରସାଇକେଲ ଧରି ଜୟ ଶ୍ରୀରାମ କରି ବୁଲ। ଚାକିରି ପଚାରେନି 5-6 ବର୍ଷ ଯାଏଁ। ତାପରେ ଯେତେବେଳେ ତୋର ରିଏଲାଇଜେସନ ହବ, ସେତେବେଳକୁ ଏଜ୍ ନଥବ, ଚାକିରି ନଥବ। ଏଇଆ କରୁଛନ୍ତି ଏମାନେ, କେବଳ ଅଲଗା ଅଲଗା ଇସ୍ୟୁ କ୍ରିଏଟ୍ କରିବେ। ଯେତେବେଳେ ପରଫର୍ମାନ୍ସ ଏମାନେ କରିପାରନ୍ତିନି, ଏମାନେ ଅଲଗା ଇସ୍ୟୁ ଦେଖାନ୍ତି।
ବର୍ତ୍ତମାନ ପରିପ୍ରେକ୍ଷୀରେ ଆପଣଙ୍କର ମତ କ'ଣ ରହିବ, ଯେତେବେଳେ ଏଇ ଯୋଉ ଭାଷାକୁ ନେଇକି ହଉ କିମ୍ବା ରାଜ୍ୟକୁ ଖଣ୍ଡ ବିଖଣ୍ଡ କରିବା ପାଇଁ ଯେତେବେଳେ ଏ କୁଚକ୍ରୀ ଗୋଷ୍ଠୀଙ୍କର ଏ ଚକ୍ରାନ୍ତ ଚାଲିଛି, ଆପଣ କ'ଣ କହିବେ? କାହିଁକିନା ଆପଣ ପାଇକକୁ ନେଇକି ଗୋଟେ ସବୁବେଳେ ପ୍ରଥମରୁ ସ୍ୱର ଉତ୍ତୋଳନ କରି ଆସୁଛନ୍ତି, ତ ଓଡ଼ିଆ ଜାତିକୁ ନେଇକି ଆପଣଙ୍କର ଆଗକୁ କଂଗ୍ରେସ ତରଫରୁ ଆପଣଙ୍କର ଆଭିମୁଖ୍ୟ କ'ଣ?
ଦେଖ, ଯେତେବେଳେ ପାଇକମାନେ ଯୁଦ୍ଧ କରିଥିଲେ, ମ୍ୟାକ୍ସିମମ୍ ସେଥିରେ ଟ୍ରାଇବାଲ ମାନେ ଥିଲେ। ଆଉ ଓଡ଼ିଶା ସାରା ଟ୍ରାଇବାଲ ଲୋକ ଯଦି ଦେଖିବେ, ଆମର କୋଟିଏ ଖଣ୍ଡେ ବୋଧେ ଟ୍ରାଇବାଲ ପପୁଲେସନ। ତ କିଛିଟା ବ୍ରାହ୍ମଣ ମିଶି ଯେଉଁମାନେ ୟୁପିରୁ ଆସିଛନ୍ତି ଯେ କହିବେ ଆମେ କୋଶଳ ରାଜ୍ୟ କରିଦେବୁ, ଏଇଟା ଇମ୍ପସିବଲ। ମୁଁ ଏଇଟା କହିବି ଲାଷ୍ଟ। ଆମେ ଓଡ଼ିଆ ହିସାବରେ ସବୁ ଜାଣିଛୁ, ବୁଝିଛୁ।
ଆପଣ ବ୍ରାହ୍ମଣ ଶବ୍ଦ ସାମ୍ନାକୁ ଆଣିକି ଫେରେ ଆଉଥରେ ଗୋଟେ କଣ୍ଟ୍ରୋଭର୍ସି ଷ୍ଟାର୍ଟ।
ଠିକ କହୁଛି ମୁଁ, ସହି ପାରୁନାହାନ୍ତି। ଟ୍ରାଇବାଲ ଚିଫ ମିନିଷ୍ଟର ହେଇଛି ଆଉ ମୁଁ ଗୋଟେ ବ୍ରାହ୍ମଣ ହେଇ ମତେ କିଛି ଦେଲେନି, ଏଇ ହେଲା ତାଙ୍କର ମେନ୍ ମୋଟିଭ।